କେରଳ ଇଡୁକି ଜିଲ୍ଲା ରାଜମାଲା ଭୂସ୍ଖଳନ ଘଟଣାରେ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ 12 ଜଣଙ୍କୁ ଉଦ୍ଧାର କରାଯାଇଛି। ଇଡୁକି ଜିଲ୍ଲାରେ ରାତି ତମାମ ବର୍ଷା ଲାଗି ରହିବା ଫଳରେ ଅତଡ଼ା ଧସି 17 ଜଣଙ୍କର ଜୀବନ ଯାଇଛି। ଇଡୁକି ଏବଂ ମୁନ୍ନର ଅଞ୍ଚଳରେ ପ୍ରାୟ 80 ଜଣ ଫସି ରହିଥିବା ସୂଚନା ମିଳିଛି। ୱାୟନାଡର ଜିଲ୍ଲାର ପାନାମାରମ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କନ୍ନୁର, ମଲାପୁରମ, ଏର୍ଣ୍ଣାକୁଲମ, କୋଜିକୋଡରେ ବର୍ଷାର ପରିମାଣ ବଢ଼ିବା ସହିତ ନଦୀ ସ୍ତର ମଧ୍ୟ ବଢ଼ୁଛି। ଇଡୁକି, ତ୍ରିଶୂର, ୱାୟନାଡ ଏବଂ ପାଲାକାଡ ଜିଲ୍ଲାକୁ ଆଜି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଅଗଷ୍ଟ 9 ତାରିଖ ପରେ ଅନେକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଥିରେ ଅଗ୍ନିଶମ ବାହିନୀ ସହ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଗତବର୍ଷ କେରଳରେ ବନ୍ୟାର କରାଳ ରୂପରେ 900 ଜଣ ପ୍ରାଣ ହରାଇଥିଲେ। 2018 ଏବଂ 2019 ଭଳି କେରଳରେ ଚଳିତ ବର୍ଷ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ 3 ଦିନ ବର୍ଷା ଥିବାରୁ ପରିସ୍ଥିତି ଗମ୍ଭୀର ହେବାର ଆଶଙ୍କା ରହିଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଛନ୍ତି ରାଜ୍ୟ ସରକାର।